Jay Jagannath. Hello friends, this is Basudev Panda. Welcome to Master English. ପିଲେ, MABST optional Odia first MABST +2 ଦ୍ୱିତୀୟ ବର୍ଷ ପିଲାଙ୍କ ପାଇଁ, ଯେଉଁମାନେ ଆଗାମୀ ପରୀକ୍ଷା ଦେବା ପାଇଁ, ମାନେ 2026ର ବୋର୍ଡ଼ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ତ ଇଏ ହେଉଛି ପ୍ରଥମ ସେଟ୍। ଏଭଳିଆ ତମକୁ ପାଞ୍ଚଟି ସେଟ୍ ଦିଆଯିବ and within those five sets ଆମେ ଯଦି ଭଲସେ ପଢ଼ିବା, 100% ସିଓର କି ଆମେ ଟୋଟାଲ ମାନେ 90+ ସ୍କୋର କରିବା ନିଶ୍ଚିତ ଭାବରେ। ଆଉ ସେଇ ପରବର୍ତ୍ତୀ ଯେଉଁ ଚାରୋଟି ସେଟ୍ ଅଛି, ତାପରେ ସିଲେକ୍ସନ କ୍ୱେଶ୍ଚନ୍ ଅଛି, ସେସବୁ ପାଇବା ପାଇଁ ମୁଁ କ'ଣ କରିବା ପାଇଁ ପଡ଼ିବ? ୟେସ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବା। ଯଦି ନୂଆ ଦେଖୁଛେ, ଯଦି ସବସ୍କ୍ରାଇବ କରିଛେ ବହୁତ ଭଲ, ଯଦି କରିନେ ସବସ୍କ୍ରାଇବ କରିବା, ତା ସହିତ ଭିଡ଼ିଓ ଆଉ ଲାଇକ୍ ଆଉ ସେୟାର କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନ ଦେଖିଲେ, କାରଣ ପ୍ରତ୍ୟେକ ମାର୍କ ହେଉଛି ଗୁରୁତ୍ୱପୂର୍ଣ୍ଣ ପିଲେ, ପ୍ରତ୍ୟେକ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ। ଓକେ, ତାହେଲେ ଆଉ ବିଳମ୍ବ କରିବାନି, ଷ୍ଟାର୍ଟ କରିବା ଅପସନାଲ ଓଡ଼ିଆର MABST 1। ତମମାନଙ୍କ ପାଇଁ ପିଲେ ପ୍ରଥମ ପ୍ରଶ୍ନ ହେଉଛି।
ପ୍ରଥମ ପ୍ରଶ୍ନଟି ଅଛି, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ଅପସନ୍ ଗୁଡ଼ିକ ହେଉଛି ବ୍ୟାଘ୍ର ଛାଲ, ସିଂହ ଛାଲ, ସମ୍ବର ଛାଲ, କୃଷ୍ଣାଜିନ ଛାଲ। ତାହେଲେ ଠିକ୍ ଉତ୍ତର କ'ଣ ପିଲେ? କୃଷ୍ଣାଜିର ଛାଲ ପିନ୍ଧିଥିଲେ। ଖ ନମ୍ବର ପ୍ରଶ୍ନ, ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଭାଉଜ, ଖୁଡ଼ି, ଆଈ, ସଖୀ। ଠିକ୍ ଉତ୍ତର ହେଉଛି ତାକୁ ଆଈ ବୋଲି ଡାକୁଥିଲେ, ତ ଅପସନ୍ ଟ୍ରିପଲ୍ ଆଇଟା ହେଉଛି ଠିକ୍ ଉତ୍ତର। ତାପରେ ହେଉଛି, ରାଧାଙ୍କ ହୃଦୟକ ନିରବଧି କିଏ ଦହିବ ବୋଲି କୁହାଯାଇଛି ବୋଲେ? ସୂର୍ଯ୍ୟ, ଅଗ୍ନି, କାମଦେବ, କୃଷ୍ଣ। ଗ ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି କାମଦେବ। ଘ ନମ୍ବର ପ୍ରଶ୍ନ, କେଉଁଥିରେ କୃଷ୍ଣଙ୍କ ଶ୍ରୀମୁଖ ପଖାଳିବେ ବୋଲି ଯଶୋଦା କହିଛନ୍ତି? କ୍ଷୀର, ଦଧି, ବାସନୀର, ମହୁ। ଘ ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ବାସନୀର। ପରବର୍ତ୍ତୀ ପ୍ରଶ୍ନ, ମ ନମ୍ବର ପ୍ରଶ୍ନ, ଜଳନ୍ଧର ସ୍ତ୍ରୀର ସତୀତ୍ୱ କିଏ ହରଣ କରିଥିଲେ? ସୂର୍ଯ୍ୟ, ଚନ୍ଦ୍ର, ବିଷ୍ଣୁ, ଇନ୍ଦ୍ର। ମ ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ବିଷ୍ଣୁ ପିଲେ। ଇଏ ଥିଲା ପାଞ୍ଚଟି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଜାଣିତେ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ତିନୋଟି ପ୍ରଶ୍ନ 1 ମାର୍କ ବିଶିଷ୍ଟ ଅତି ସଂକ୍ଷିପ୍ତ ପ୍ରଶ୍ନ ଆମକୁ ମିଳିବ, ଗୋଟେ ବାକ୍ୟର ଉତ୍ତର ଦେବାର ଅଛି ବୋଲେ। ତ ପ୍ରଥମ ପ୍ରଶ୍ନଟି ହେଉଛି, ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? ଠିକ୍ ଉତ୍ତର ହେଉଛି ଦଶରଥ ନନ୍ଦନ ଶ୍ରୀରାମଙ୍କ ସହିତ ଭେଟ ହେବା କଥା। ଖ ନମ୍ବର ପ୍ରଶ୍ନ, ପ୍ରାଣବନ୍ଧୁଙ୍କୁ କ'ଣ କହିବା ପାଇଁ ରାଧା କହିଛନ୍ତି? ନାରୀମରା ରୀତିକୁ ଦୀକ୍ଷା ନେଇଛନ୍ତି ବୋଲି ରାଧା ପ୍ରାଣବନ୍ଧୁ ଶ୍ରୀକୃଷ୍ଣଙ୍କୁ ଦୋଷାରୋପ କରି ଦୂତୀ ଦ୍ୱାରା ସନ୍ଦେଶ ଦେଇଛନ୍ତି। ଗ ନମ୍ବର ପ୍ରଶ୍ନ, କୃଷ୍ଣଙ୍କର ମୁଖ ପଖାଳିବାକୁ ଯଶୋଦା କ'ଣ ରଖିଛନ୍ତି ପିଲେ? ସୁବାସିତ ଜଳ ପୂର୍ଣ୍ଣ କରି ରଖିଥିଲେ ବୋଲି କୁହାଯାଇଛି। ଘ ନମ୍ବର ପ୍ରଶ୍ନ ହେଉଛି, ଜନକ ସୂତାଙ୍କୁ କିଏ କେଉଁଠାରୁ ହରଣ କରିଥିଲା? ତ ଜନକ ସୂତା ହେଉଛନ୍ତି ମା ସୀତା ପିଲେ, ମା ସୀତା। ତାଙ୍କୁ ରାବଣ ଯୋଗୀ ବେଶରେ ପଞ୍ଚବଟୀ ବନରୁ ହରଣ କରିଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ଆମକୁ ଦୁଇଟି ପ୍ରଶ୍ନର ଉତ୍ତର ଦେବାର ଅଛି ବୋଲେ ପ୍ରତ୍ୟେକ ପର୍ଯ୍ୟାୟରେ। ତ ପ୍ରଶ୍ନଟି ହେଉଛି, ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଛନ୍ତି? 3 ନମ୍ବର କ ନମ୍ବର ପ୍ରଶ୍ନ, କବିତା ହେଉଛି ପରଶୁରାମ ଭେଟ ହେଉଛି ପିଲେ, କବି ହେଉଛନ୍ତି ବଳରାମ ଦାସ। ତ ଏଠି କ'ଣ ଲେଖା ହେଇଛି? ମହର୍ଷି ବଶିଷ୍ଠ କ୍ଷତ୍ରିୟ ଦର୍ପଦଳନ ଯମଦଗ୍ନିଙ୍କ ପୁତ୍ର ପରଶୁରାମଙ୍କ ସହିତ ସିଦ୍ଧବନ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ପାଦଧୂଳି ପାଇଲେ ରାଧାଙ୍କର କ'ଣ ହେବ ବୋଲି କୁହାଯାଇଛି? କବିତା ହେଉଛି ରାଧା କର ଧୀରେ ଧୀରେ ରାଧା କର ଧରି ଶୀର୍ଷକ କବିତା। କବି ଲେଖି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର ପିଲେ। ତ ଏଠି 75ତମ ଛାନ୍ଦର ଅନ୍ତର୍ଭୁକ୍ତରୁ ଆସିଛି, 75ତମ ଛାନ୍ଦରୁ ଆସିଛି। ଆଉ ଶ୍ରୀକୃଷ୍ଣଙ୍କ ପାଦ ଧୂଳି ପ୍ରାପ୍ତ ହେଲେ ଶ୍ରୀରାଧାଙ୍କ ସମସ୍ତ ପୁଣ୍ୟଫଳ ଜାଗି ଉଠିବ ବୋଲି ସେ ମତ ବ୍ୟକ୍ତ କରିଛନ୍ତି। ଶେଷ ପ୍ରଶ୍ନଟି, ଶିଶୁପାଳ କାହାକୁ ବିବାହ କରିବାକୁ ଆସିଥିଲେ ଓ କାହିଁକି ଫେରିଗଲେ? କବିତା ହେଲା ତାକୁ କିଏ ବୋଲୁଥାଇ ଗୋ, କବି ହେଲେ ବୈଷ୍ଣବ କବି ଭକ୍ତ ଗୌରଚରଣ। ତ ଏଠି କୁହାଯାଇଛି ଯେ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀଙ୍କୁ ବିବାହ କରିବାକୁ ଆସିଥିବା ଶିଶୁପାଳ ଚଣ୍ଡୀ ମନ୍ଦିରରୁ ତାଙ୍କ ଭାବି ପତ୍ନୀ ରୁକ୍ମିଣୀଙ୍କର କୃଷ୍ଣଙ୍କ ଦ୍ୱାରା ଅପହରଣ ହୋଇଥିବା ସମ୍ବାଦ ଶୁଣି ଅପମାନିତ ହୋଇ ଫେରିଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ 3 ନମ୍ବର ପ୍ରଶ୍ନ ପାଉଛେ ପିଲେ। ଆମକୁ ପାଞ୍ଚଟି ବାକ୍ୟ ଭିତରେ ଏହି ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବାର ଅଛି। ପ୍ରଶ୍ନଟି ହେଲା, ମାଙ୍କଡ଼ ସୂତାରେ ସେ ବାନ୍ଧି ପାର ମତ ଗଜ, ଏହାର ଅର୍ଥ ବୁଝାଇ ଲେଖ। ଜଳନ୍ଧର ସତୀପତ୍ନୀଙ୍କୁ କିଏ କିପରି ହରଣ କରିଥିଲେ ଏବଂ କାହିଁକି? 5 ମାର୍କ ବିଶିଷ୍ଟ ପ୍ରଶ୍ନ କ'ଣ ରହୁଛି ଆମର ପଞ୍ଚମ MABSTରେ ପିଲେ? ଛଳୋକ୍ତିରେ ଗୋପୀମାନଙ୍କର ଅଭିମାନକୁ କବି ଗୌରଚରଣ କିପରି ବର୍ଣ୍ଣନା କରିଛନ୍ତି, ଆଲୋଚନା କର। ଆଲୋଚ୍ୟ କବିତା ଧୀରେ ରାଧା କର ଧରିକୁ ଅନୁସରଣ କରି କବିଙ୍କର କବିତ୍ୱର ଆଦର୍ଶ ଓ ରସବୋଧର ଆକଳନ କର ପିଲେ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ଆମେ ପାଉଛେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍, ପାଞ୍ଚଟି ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନଟି ହେଉଛି, କୀଟ ପତଙ୍ଗ ପକ୍ଷୀ କେଶରୀ କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? ଭଗବାନଙ୍କର, ପଡ଼ୋଶୀଙ୍କର, ରାଜାଙ୍କର, ତା ନିଜର। ତାହେଲେ ଠିକ୍ ଉତ୍ତର କ'ଣ ହେବ ବୋଲେ? ଠିକ୍ ଉତ୍ତର ହେଉଛି ତା ନିଜର ସୃଷ୍ଟି ବୋଲି ଭାବୁଥିଲା। ଖ ନମ୍ବର ପ୍ରଶ୍ନ, ରାଜକୁମାରୀ କାହା ସହିତ ଗହନ ବାସ କରିପାରିବେ ବୋଲି କହିଛନ୍ତି? ନବତରୁଣ, ବାପା, ମା, ଭାଇ।
ଖ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ନବତରୁଣ, ଅପସନ୍ I. ପରବର୍ତ୍ତୀ ପ୍ରଶ୍ନ, ଗ ନମ୍ବର ପ୍ରଶ୍ନ, ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ମହାରାଷ୍ଟ୍ର, ଗୁଜୁରାଟ, ବିହାର ଓ ଓଡ଼ିଶା। ଗ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପିଲେ ଗୁଜୁରାଟ, ଅପସନ୍ II। ପରବର୍ତ୍ତୀ ପ୍ରଶ୍ନ ହେଉଛି ପୁଣ୍ଡରୀକ କିଏ? ଘ ନମ୍ବର ପ୍ରଶ୍ନ, ପୁଣ୍ଡରୀକ କହିଲେ ଆମେ ସମସ୍ତେ ଜାଣିଥିବା ପଦ୍ମର ଅନ୍ୟ ନାମ ହେଉଛି ପିଲେ ପୁଣ୍ଡରୀକ। ଓ ନମ୍ବର ପ୍ରଶ୍ନ, ବନ୍ଧୁ ଜ୍ଞାତି ନରହତ୍ୟା କେଉଁ ଧର୍ମ ସମ୍ମତ? ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର, ଚାରୋଟି ଅପସନ୍। ଓ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କ୍ଷତ୍ରିୟ ଧର୍ମ ସମ୍ମତ, II ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅତି ସଂକ୍ଷିପ୍ତ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦେବା। ଏହି ପ୍ରଶ୍ନରୁ ତିନୋଟି ପ୍ରଶ୍ନର ଉତ୍ତର ଆମକୁ ଦେବାର ଅଛି। କ ନମ୍ବର ପ୍ରଶ୍ନ, ନିର୍ବାସିତର ନୟନ ଆଉ କ'ଣ ଦେଖିବ ନାହିଁ ବୋଲି ସେ ମନେ କରିଛି ପିଲେ? କ ନମ୍ବର ପ୍ରଶ୍ନ, ଆଉ ସୁନ୍ଦର ଦେବତୁଲ୍ୟ ନର ଆନନ ଦେଖିବ ନାହିଁ ବୋଲି ସେ ମନେ କରିଛି। ଖ ନମ୍ବର ପ୍ରଶ୍ନ, ରାଜକୁମାରୀର ବାଲ୍ୟ ଚପଳତା କାହିଁକି ଉଭେଇ ଗଲା? ନବଯୌବନ ଆସିବାରୁ ରାଜକୁମାରୀର ବାଲ୍ୟ ଚପଳତା ଉଭେଇ ଗଲା। ଗ ନମ୍ବର ପ୍ରଶ୍ନ, ତାଙ୍କର ଦୂରିତ କିପରି ଦୂର ହେବ? ପଦ୍ମର ପୂର୍ଣ୍ଣ ଦର୍ଶନରେ କବିଙ୍କ ଦୂରିତ ଦୂର ହେବ ବୋଲି କୁହାଯାଇଛି। ଘ ନମ୍ବର ପ୍ରଶ୍ନ, ମହାଭାରତ ଯୁଦ୍ଧରେ କିଏ ଅର୍ଜୁନଙ୍କୁ ଶିକ୍ଷା ଦେଇଥିଲେ? ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶିକ୍ଷା ଦେଲେ ବୋଲି କୁହାଯାଇଛି। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ 2 ମାର୍କ ବିଶିଷ୍ଟ ଦୁଇଟି ପ୍ରଶ୍ନ ସବୁ ପର୍ଯ୍ୟାୟରେ ପାଉଛେ, ଏହି ପର୍ଯ୍ୟାୟରେ ବି ଅଛି ଆମ ପାଇଁ। କେଉଁମାନେ ନରପ୍ରଭାବ ଜାଣିନାହାନ୍ତି ବୋଲି କୁହାଯାଇଛି? ତ କବିତା ହେଉଛି ନିର୍ବାସିତର ବିଳାପ ପିଲେ, କବି ହେଲେ ମଧୁସୂଦନ ରାଓ। ନିର୍ବାସିତ ହୋଇଥିବା ନିର୍ଜନ ଦ୍ୱୀପଟିରେ ମୁକ୍ତ ଭାବରେ ଚାରିପାଖରେ ବୁଲୁଥିବା ପଶୁମାନେ ନରପ୍ରଭାବ ଜାଣିନାହାନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସବୁରି ମରମେ ଜଳେଇ ତୁମର ଜୀବନବତୀ ପ୍ରସଙ୍ଗ ନିର୍ଦ୍ଦେଶ କର। ସାବରମତୀର ମହାମରମ ଚରଣ ତଳେ ହେଉଛି କବିତା ପିଲେ, ଆଉ କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ତ ଏଠି ସେ କହିଛନ୍ତି ଯେ ସାବରମତୀକୁ ଦୃଷଦ୍ବତୀରେ ପରିଣତ କରି ଗାନ୍ଧିଜୀ ପରାଧୀନ, ଦଳିତ, ପରପଦାନତ ମଣିଷ ପାଇଁ ଯାହା କରିଯାଇଛନ୍ତି, ସେଥିପାଇଁ ସମସ୍ତଙ୍କ ମନରେ ତାଙ୍କ ପ୍ରତି ଜୀବନବତୀ ଜଳୁଛି ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କ ହୃଦୟ ଲୌହପିଣ୍ଡ ପରି କାହିଁକି ହେଲା ପିଲେ? ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ ହେଲା କବିତା, କବି ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ଶ୍ରୀକୃଷ୍ଣଙ୍କ ଠାରୁ ମହାଜ୍ଞାନ ଲୋକର ଶିକ୍ଷା ପାଇବା ପରେ ଅର୍ଜୁନଙ୍କ ହୃଦୟ ଲୌହପିଣ୍ଡ ପରି ଟାଣ ହେଲା ବୋଲି ଏଠି କୁହାଯାଇଛି ପିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ 3 ମାର୍କ ବିଶିଷ୍ଟ ପ୍ରଶ୍ନ ପାଉଛେ। 3 ମାର୍କ ବିଶିଷ୍ଟ ପ୍ରଶ୍ନର ଉତ୍ତର ମୁଁ କହୁନାହିଁ, କାରଣ 3 ମାର୍କ ବିଶିଷ୍ଟ 57ଟି ପ୍ରଶ୍ନର ଉତ୍ତର ତୁମକୁ ଅଲରେଡ଼ି ମୁଁ ଦେଇସାରିଛି। ତ ଏଠି ହେଲା ରାଜକୁମାରୀ ଜାଗ୍ରତ ଅବସ୍ଥାରେ କ'ଣ ଦେଖିଲେ ଏବଂ କାହାର ପୁଣ୍ୟମାଧୁରୀ କାହିଁକି ମଳିନ ହୋଇପଡ଼ିବ। ପରବର୍ତ୍ତୀ 5 ମାର୍କ ବିଶିଷ୍ଟ ପ୍ରଶ୍ନ କ'ଣ ପିଲେ? କମଳଙ୍କୁ ଦେଖି କବିଙ୍କ ମନରେ ଯେଉଁ ଭାବନା ଆସିଥିଲା ତାର ସ୍ୱରୂପ ଆକଳନ କର। ଖ ହେଲା ନିର୍ବାସିତ ବିଳାପ କବିତାର ମୁଖ୍ୟ ଭାବଧାରା ବିଶ୍ଳେଷଣ କର। ପରବର୍ତ୍ତୀ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ପୁଣି ଥରେ ଆମେ MCQ ପ୍ରଶ୍ନ ପାଉଛେ। ତ ପ୍ରଥମ MCQ ପ୍ରଶ୍ନଟି ହେଉଛି, ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣଙ୍କୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି ପିଲେ? ଦଶମ, ପ୍ରଥମ, ଚତୁର୍ଥ, ଏକାଦଶ, ଚାରୋଟି ଅପସନ୍। ଠିକ୍ ଉତ୍ତର ହେଉଛି ପିଲେ ଦଶମ ଅଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ମା ମାଟିର ଗୋଟିଏ କେଉଁ ମନ୍ତ୍ର ଅଛି? ସମ୍ମୋହନୀ, ଆକର୍ଷଣୀ, ଗୂଢ଼, ଶୂନ୍ୟ। ଠିକ୍ ଉତ୍ତର ହେଉଛି ଆକର୍ଷଣୀ ମନ୍ତ୍ର। ଗ ନମ୍ବର ପ୍ରଶ୍ନ, ପୃଥିବୀ ନାମକ ଆମର ଏହି ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମଳ ଭାବରେ କ'ଣ କରି ରଖାଯାଇଛି? ଦରିଦ୍ର, ଅତ୍ୟାଚାରିତ, ବିବେକହୀନ, ବିଚାର ଶୂନ୍ୟ, ଚାରୋଟି ଅପସନ୍। ଗ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ବିବେକହୀନ, ଅପସନ୍ II। ପରବର୍ତ୍ତୀ ପ୍ରଶ୍ନ, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଏକ ସଚେତନ ସଦିଚ୍ଛାର ବିଷୟ ହେଉଛି ପିଲେ, ଅପସନ୍ ଗୁଡ଼ିକ ମଧ୍ୟ ଦେଖିବା, ଜାତୀୟତା, ନିଶାମୁକ୍ତି, ଭ୍ରାତୃତ୍ୱ, ସଚେତନତା। ଘ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ନିଶ୍ଚିତ ଭାବେ ଭ୍ରାତୃତ୍ୱ, ଏଥିରେ ସନ୍ଦେହ ନାହିଁ। ଓ ନମ୍ବର ପ୍ରଶ୍ନ, କିଏ ଆମର ମା ବୋଲି କୁହାଯାଇଛି ପିଲେ? ବୃକ୍ଷଲତା, ଆକାଶ, ନଦୀ, ପ୍ରକୃତି। ଓ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ପ୍ରକୃତି, ଅପସନ୍ I ବି। ଯିବା ପରବର୍ତ୍ତୀ ପ୍ରଶ୍ନ। ଏଠି ପୁଣି ଥରେ ଅତି ସଂକ୍ଷିପ୍ତ ପ୍ରଶ୍ନ, ଗୋଟିଏ ବାକ୍ୟର ଉତ୍ତର ଦେବା ଭଳି ପ୍ରଶ୍ନ। ତିନୋଟି ପ୍ରଶ୍ନର ଉତ୍ତର ଆମକୁ ଦେବାର ଅଛି। ପ୍ରଥମ ପ୍ରଶ୍ନଟି ହେଉଛି, କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ? ବାଗ୍ଦେବୀଙ୍କୁ ସନ୍ତୁଷ୍ଟ କରିଥିଲେ। ବାଗ୍ଦେବୀ କହିଲେ ମା ସରସ୍ୱତୀଙ୍କୁ ସନ୍ତୁଷ୍ଟ କରି ସେ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଆକର୍ଷଣୀୟ ଶକ୍ତି ଯୋଗୁଁ କ'ଣ ହେଉଛି ବୋଲେ? ପୃଥିବୀର ଆକର୍ଷଣୀୟ ଶକ୍ତି ଅଛି, ଯାହାଫଳରେ ସେ ସବୁ ଜିନିଷକୁ ନିଜ ଆଡ଼କୁ ଟାଣି ନେଉଛି। ଗ ନମ୍ବର ପ୍ରଶ୍ନ, ପ୍ରାଥମିକ ସଫଳତା ପରେ ଫରାସୀ ବିପ୍ଳବ ସଂଗ୍ରାମମାନେ ବିଭାଜିତ ହେଲେ କାହିଁକି? ପ୍ରାଥମିକ ସଫଳତା ପରେ ଫରାସୀ ବିପ୍ଳବର ସଂଗ୍ରାମୀ ବିଭାଜିତ ହେବାର କାରଣ ହେଲା ବିପ୍ଳବୀ ବୃହତ୍ ନେତାମାନେ ବହୁ ଖାସ୍ ସ୍ୱାର୍ଥ ବାସନାରେ ଜଡ଼ିତ ହୋଇପଡ଼ିଥିଲେ। ଶେଷ ପ୍ରଶ୍ନ ପର୍ଯ୍ୟାୟରେ, ରହସ୍ୟବାଦ ଅନୁସାରେ ଜଗତର ମୂଳ ସତ୍ତା କ'ଣ ବୋଲେ? ରହସ୍ୟବାଦ ଅନୁସାରେ ଜଗତର ମୂଳ ସତ୍ତା ହେଉଛି ଚେତନା। ପରବର୍ତ୍ତୀ ପର୍ଯ୍ୟାୟ 3 ମାର୍କ ବିଶିଷ୍ଟ, ସରି, 2 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଠି ଦୁଇଟି ପ୍ରଶ୍ନର ଉତ୍ତର ଆମକୁ ଦେବାର ଅଛି ପିଲେ। ତ ପ୍ରଶ୍ନ ଗୁଡ଼ିକ ହେଲା, ପ୍ରଥମ ପ୍ରଶ୍ନ, ଭୌତିକବାଦର ସ୍ୱରୂପ ନିର୍ଣ୍ଣୟ କର।
ତ ପ୍ରବନ୍ଧ ହେଲା ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି ପିଲେ। ତ ଏ ବିଶ୍ୱ ଜଗତ ନିର୍ଜୀବ ଭୌତିକ ତଥା ଚୈତନ୍ୟହୀନ ଜଡ଼ ପରମାଣୁମାନଙ୍କର ଉଦ୍ଦେଶ୍ୟହୀନ ଅନିୟନ୍ତ୍ରିତ ଗତି ଓ ଆକସ୍ମିକ ମିଳନରୁ କାଳକ୍ରମେ ଉଦ୍ଭୂତ ହୋଇଅଛି ଏବଂ ଜୀବ ମାତ୍ରକେ ସେମାନଙ୍କର ଉକ୍ତ ଗତି ଓ ମିଳନର ଫଳ। ଏହାକୁ ଜଡ଼ବାଦ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଉପରେ ପଡ଼ିବା ଜିନିଷର ମଧ୍ୟ ଗୋଟିଏ ଆକର୍ଷଣୀୟ ଶକ୍ତି ଅଛି, ଏହାର ଅର୍ଥ କ'ଣ? ପ୍ରବନ୍ଧ ହେଲା ସତ୍ୟମେବ ଜୟତେ, ପ୍ରାବନ୍ଧିକ ହେଲେ ଗୋବିନ୍ଦ ତ୍ରିପାଠୀ ପିଲେ। ପୃଥିବୀ ତାର ଆକର୍ଷଣ ଶକ୍ତି ଦ୍ୱାରା ସବୁକୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛି। ପୃଥିବୀର ଏହି ଶକ୍ତି ମଣ୍ଡଳ ପରି ପୃଥିବୀକୁ ଘେରି ରହିଛି। ଠିକ୍ ସେମିତି ତା ଉପରକୁ ପଡ଼ିବା ଜିନିଷର ମଧ୍ୟ ଗୋଟିଏ ଗୋଟିଏ ଆକର୍ଷଣୀୟ ଶକ୍ତି ଅଛି ଓ ସେହି ଶକ୍ତି ତାକୁ ମଣ୍ଡଳ ପରି ଘେରି ରହିଛି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନର ଅର୍ଥନୀତି ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ଅସମର୍ଥ କାହିଁକି? ତ ପ୍ରବନ୍ଧ ହେଉଛି ପିଲେ ଛୋଟ ସୁନ୍ଦର, ପ୍ରବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। କାରଣ ବର୍ତ୍ତମାନର ଅର୍ଥନୀତି ଊନବିଂଶ ଶତାବ୍ଦୀର ବୈଜ୍ଞାନିକ ବିଶ୍ୱାସ ଉପରେ ନିର୍ଭରଶୀଳ ହୋଇଥିବାରୁ ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ଅସମର୍ଥ ବୋଲି ଏଠି କୁହାଯାଇଛି ପିଲେ। ପରବର୍ତ୍ତୀ ପ୍ରଶ୍ନ ଆମର ହେଉଛି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପିଲେ। ତ ଏଠି କ'ଣ ରହିଛି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପିଲେ? 3 ନମ୍ବର ପ୍ରଶ୍ନ ଗୁଡ଼ିକୁ ଦେଖ। ମାଟିର ଶକ୍ତି ଓ ଚାଲିବା ଲୋକର ପାଦର ଶକ୍ତି ସ୍ଥଳ ଶୂନ୍ୟ କ୍ଷେତ୍ର କିପରି ଭାସିଯାଏ? ଖ ନମ୍ବର, ନାରୀ ଭାବରେ ଜାଗରଣ କହିଲେ କ'ଣ ବୁଝାଏ? ତାପରେ 5 ମାର୍କ ବିଶିଷ୍ଟ ପ୍ରଶ୍ନ ଏଠି ରହିଲା। ଦୁଇଟି ପ୍ରଶ୍ନ ପ୍ରତ୍ୟେକ ବିଭାଗରେ ଆସିବ, ଗୋଟିଏ ପ୍ରଶ୍ନ ଉତ୍ତର ଆମକୁ ଦେବାର ଅଛି। ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମତେଇ ନେବା ଦ୍ୱାରା ମଣିଷର କି କି କ୍ଷତି ହୋଇଛି ବର୍ଣ୍ଣନା କର। ସତ୍ୟମେବ ଜୟତେ ଏକ ବ୍ୟଙ୍ଗାତ୍ମକ ରଚନା ପ୍ରମାଣ କର। ପରବର୍ତ୍ତୀ ପ୍ରଶ୍ନ ରହିଲା ତମର 16 ନମ୍ବରରେ। ପୁଣି ଥରେ ତୃତୀୟ ପର୍ଯ୍ୟାୟରେ 5ଟି MCQ ଆମେ ପାଇବା ପିଲେ। ତ ପ୍ରଥମ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? ଅପସନ୍ ଗୁଡ଼ିକ ହେଉଛି 30, 31, 32, 34। ଠିକ୍ ଉତ୍ତର ହେଉଛି 30 ବର୍ଷ। ଖ ନମ୍ବର ପ୍ରଶ୍ନ, ନିଜକୁ ମିଶାଇ ଚୂଡ଼ାମଣି କେତେ ଭାଇ ଭଉଣୀ? 4, 2, 11, 18। ଠିକ୍ ଉତ୍ତର ହେଉଛି 18 ପିଲେ, ଅପସନ୍ IV। ଗ ନମ୍ବର ପ୍ରଶ୍ନ, ମେହେରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? ଚୌକିଟିଏ, ଟେବୁଲଟିଏ, ଖଟଟିଏ, ଖଟୁଲିଟିଏ। ଗ ନମ୍ବର ପ୍ରଶ୍ନ, ଗ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ପିଲେ ଟେବୁଲଟିଏ ଦରକାର ପଡ଼ିଲା। ତ ଅପସନ୍ II ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମିଷ୍ଟର ଚୌଧୁରୀଙ୍କ ଫୋନ୍ କରି ଜଡ଼ବ୍ୟସ୍ତ ଭାବରେ କରୁଥିବା ତାଙ୍କ ବାନ୍ଧବୀଙ୍କ ନାମ କ'ଣ? ରଚନା, ଅର୍ଚ୍ଚନା, ମାମିନା, ବେବିନା। ଘ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅର୍ଚ୍ଚନାରେ ପିଲେ, ଅପସନ୍ II। ପରବର୍ତ୍ତୀ ପ୍ରଶ୍ନ, ଓ ନମ୍ବର ପ୍ରଶ୍ନ, ଶେଷ MCQ ପ୍ରଶ୍ନ, କେତେ ଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ଧରିଯାଇଛି ବୋଲି ମିସେସ୍ ଚୌଧୁରୀ କହିଛନ୍ତି? ଦୁଇଥର, ତିନିଥର, ଚାରିଥର, ଥରେ। ଓ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ତିନି ଥର, ଅପସନ୍ II। 17 number ପ୍ରଶ୍ନରେ ଆମେ ପାଉଛେ ପୁଣି ଥରେ ତିନୋଟି ଅତି ସଂକ୍ଷିପ୍ତ ପ୍ରଶ୍ନ, ଗୋଟିଏ ବାକ୍ୟରେ ଆମକୁ ଉତ୍ତର ଦେବାର ଅଛି ପିଲେ। ତ ଏଠି ପ୍ରଶ୍ନଟି ହେଲା, ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ? କ'ଣ? ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ? ଠିକ୍ ଉତ୍ତର କ'ଣ ପିଲେ? ଦୁର୍ଯ୍ୟୋଧନ ବାବୁ ପକ୍ଷାଘାତ ରୋଗରେ ପୀଡ଼ିତ। ପରବର୍ତ୍ତୀ ପ୍ରଶ୍ନ, କିଏ ଜଣେ ବିଲାତ ଫେରନ୍ତା ଅଫିସର? ଚୂଡ଼ାମଣି ସାହେବ ଜଣେ ବିଲାତ ଫେରନ୍ତା ଅଫିସର। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ଓଡ଼ିଶାକୁ ମେହେର ଜୟନ୍ତୀ କିପରି ଆସେ? ପ୍ରତିବର୍ଷ ଓଡ଼ିଶାକୁ ମେହେର ଜୟନ୍ତୀ ଘଣ୍ଟା ଘଣ୍ଟା ପରି ଆସେ। ଏବଂ ଶେଷ ପ୍ରଶ୍ନ, ଆକ୍ସିଡେଣ୍ଟ ପରେ ମିଷ୍ଟର ଚୌଧୁରୀ ଲୁନାକୁ କେଉଁଠି ଛାଡ଼ି ଦେଇ ଆସିଲେ? ଆକ୍ସିଡେଣ୍ଟ ପରେ ମିଷ୍ଟର ଚୌଧୁରୀ ଲୁନାକୁ ହସ୍ପିଟାଲରେ ଛାଡ଼ି ଦେଇ ଆସିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 2 ମାର୍କ ବିଶିଷ୍ଟ ପ୍ରଶ୍ନ, ଦୁଇଟି ପ୍ରଶ୍ନର ଉତ୍ତର ଆମକୁ ଦେବାର ଅଛି, ଆମକୁ ତିନୋଟି ପ୍ରଶ୍ନ ମିଳିବ। ତ ପ୍ରଥମ ପ୍ରଶ୍ନଟି ହେଉଛି, ଦୁର୍ଯ୍ୟୋଧନ ବାବୁ କେବେ ଓ କେତେ ଦିନ ଭିତରେ କଳା କାଠ ପଡ଼ି ଶୁଖିଗଲେ? ତ ଗଳ୍ପଟି ହେଉଛି ବୋଲେ ପକ୍ଷାଘାତ, ଗାଳ୍ପିକ ହେଉଛନ୍ତି ବାମଚରଣ ମିତ୍ର। ଦୁର୍ଯ୍ୟୋଧନ ବାବୁ 55 ବର୍ଷ ବୟସରେ ପେନ୍ସନ୍ ନେବା ପରେ 2 ଦିନ ଭିତରେ କଳା କାଠ ପଡ଼ି ଶୁଖିଗଲେ। ପରବର୍ତ୍ତୀ ପ୍ରଶ୍ନ, ପୂଜାରୀ ଚନ୍ଦ୍ରମଣି କାନ ଜଡ଼କା ଉଠିଲା ପରଠାରୁ କେଉଁ କଥା ପ୍ରଥମେ ଶୁଣିଥିଲା? ଗଳ୍ପ ହେଉଛି ମା ଆସିଲେଣି, ଗାଳ୍ପିକ ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ପୂଜାରୀ ଚନ୍ଦ୍ରମଣି କାନ ଜଡ଼କ ଉଠିଲା ପରଠାରୁ ମା ଆସିଛନ୍ତି କଥା ପ୍ରଥମେ ଶୁଣିଲା। ଗ ନମ୍ବର ପ୍ରଶ୍ନ, ମେହେରଙ୍କ ଛବିଟି କାହାକୁ ଢିରା ଦିଆ ହୋଇ ଥୁଆଗଲା ପିଲେ? ତ କବିତା ହେଉଛି, ସରି, ଗଳ୍ପ ହେଉଛି ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ। ଗଳ୍ପ ଗାଳ୍ପିକ ହେଉଛନ୍ତି ଫତୁରାନନ୍ଦ। ଏଠି ସେ ଉଲ୍ଲେଖ କରିଛନ୍ତି ଯେ ମେହେରଙ୍କ ଛବିଟି ହାତ ଯୋଡ଼ା ଦଣ୍ଡା ବା ସ୍ଲିଣ୍ଟ ଡିରା ଦିଆ ହୋଇ ଥୁଆଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛେ 3 ମାର୍କ ବିଶିଷ୍ଟ ପ୍ରଶ୍ନ। 3 ମାର୍କ ବିଶିଷ୍ଟ ପ୍ରଶ୍ନ କ'ଣ ଅଛି ପିଲେ? ଚୂଡ଼ାମଣି ଓଡ଼ିଶାର ଗାଁ ଗଣ୍ଡା ଲୋକଙ୍କ ବୋଲି ସହିତ ଖୁବ୍ ପରିଚୟ ଥିଲେ କହିବାର ତାତ୍ପର୍ଯ୍ୟ କ'ଣ? ଏବଂ ପ୍ରଥମ ଦେଖାରେ ହସିଦେଇ ଲୁନା ମିସେସ୍ ଚୌଧୁରୀଙ୍କୁ କ'ଣ କହିଲେ? ତାପରେ ଆଇଲା 5 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଇ 5 ମାର୍କ ବିଶିଷ୍ଟ ପ୍ରଶ୍ନ ଭିତରେ ଆମେ ପାଉଛେ, ବାଉଁଶ ରାଣୀ କ୍ଷୁଦ୍ର ଗଳ୍ପର ନାମକରଣ ସାର୍ଥକତା ପ୍ରତିପାଦନ କର। ମା ଆସିଲେଣି ଏକ ରହସ୍ୟବାଦୀ ଗଳ୍ପ ପ୍ରମାଣ କର। ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟାକରଣରୁ ଆମେ ପାଉଛେ 10ଟା ପ୍ରଶ୍ନ, ଆମକୁ 15ଟି ପ୍ରଶ୍ନ ମିଳିବ। 15 ପ୍ରଶ୍ନ ଭିତରୁ 10ଟା ପ୍ରଶ୍ନର ଉତ୍ତର ଦେବାର ଅଛି ରେ ପିଲେ। ତ ବ୍ୟାକରଣର ପ୍ରଥମ ପ୍ରଶ୍ନ ହେଉଛି, ସାହିତ୍ୟରେ ଅଳଙ୍କାର ମୁଖ୍ୟତଃ କେତେ ପ୍ରକାର ଉଲ୍ଲେଖ କର। ତାହେଲେ ଠିକ୍ ଉତ୍ତର କ'ଣ ପିଲେ? ସାହିତ୍ୟରେ ବ୍ୟବହୃତ ହେଉଥିବା ଅଳଙ୍କାର ଦୁଇ ପ୍ରକାର। ସେଇ ଦୁଇଟି ହେଉଛି ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଅନୁପ୍ରାସ ଅଳଙ୍କାରର ସଂଜ୍ଞା ନିର୍ଦ୍ଦେଶ କର। ବାକ୍ୟ ମଧ୍ୟରେ, ଉତ୍ତର କ'ଣ ହେବ ପିଲେ? ବାକ୍ୟ ମଧ୍ୟରେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତିକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବୃତ୍ତ୍ୟନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଯେବେ ବାକ୍ୟ ମଧ୍ୟରେ ଏକ କିମ୍ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ କ୍ରମାନୁସାରେ ବା କ୍ରମ ନଥାଇ ବାରମ୍ବାର ଆବୃତ ହୁଅନ୍ତି, ତାହା ବୃତ୍ତ୍ୟନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସାଙ୍ଗରୂପକ ଅଳଙ୍କାର କହିଲେ କ'ଣ ବୁଝ? ଯେଉଁଠାରେ ଅଙ୍ଗରେ କୌଣସି ବସ୍ତୁର ଆରୋପ କରାଯାଇ ତାହାର ଅଙ୍ଗୀଭୂତ ବସ୍ତୁମାନଙ୍କର ଅନ୍ୟ ସବୁ ବସ୍ତୁର ଆରୋପ କରାଯାଇଥାଏ, ସେଠାରେ ସାଙ୍ଗରୂପକ ଅଳଙ୍କାର ହେଇଥାଏ ପିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ପଦର ଅଳଙ୍କାର ନିରୂପଣ କର ପିଲେ। କ'ଣ ଅଛି ପ୍ରଶ୍ନଟି? ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। 1 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେବ ଏଠି ବୃତ୍ତ୍ୟନୁପ୍ରାସ ଅଳଙ୍କାରର ବ୍ୟବହାର ହେଇଛି। 6 ନମ୍ବର ପ୍ରଶ୍ନ, ସ୍ୱରସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ସୃଷ୍ଟି ହୁଏ, ତାହାକୁ ସ୍ୱରସନ୍ଧି କୁହାଯାଏ। 6 ନମ୍ବର ପ୍ରଶ୍ନ, ଗୋଟିଏ ବିସର୍ଗ ସନ୍ଧିର ଉଦାହରଣ ଦିଅ ପିଲେ। ଗୋଟିଏ ବିସର୍ଗ ସନ୍ଧିର ଉଦାହରଣ ଦିଅ। ତ ଏଠି କ'ଣ ହେବ ପିଲେ? ନି ଯୁକ୍ତ ଧନ, ନିର୍ଧନ ହୋଇପାରିବ। ତାପରେ ତତଃ ଯୁକ୍ତ ଅଧିକ, ତତୋଧିକ। ତ ଦୁଇଟି ବିସର୍ଗ ସନ୍ଧି ହେଇଗଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଜ ନମ୍ବର ପ୍ରଶ୍ନ, ଗୋଟିଏ ବ୍ୟଞ୍ଜନ ସନ୍ଧି, ଦୁଇଟି ବ୍ୟଞ୍ଜନ ସନ୍ଧିର ଉଦାହରଣ ଦିଅ। ତ ଉତ୍ ଯୁକ୍ତ ଛେଦ ଉଚ୍ଛେଦ, ଉତ୍ ଯୁକ୍ତ ଲେଖ ଉଲ୍ଲେଖ। ଯଦି ଆମେ ଲେଖୁଛେ, ତାହେଲେ ଆମକୁ ଦୁଇଟି ବ୍ୟଞ୍ଜନ ସନ୍ଧି ମିଳିଯାଉଛି। ପରବର୍ତ୍ତୀ ପ୍ରଶ୍ନ, ସନ୍ଧି ବିଚ୍ଛେଦ କର। ମହାକାଶ କ'ଣ ହେବ? ମହାଯୁକ୍ତ ଆକାଶ ହେଉଛି ମହାକାଶ ପିଲେ। ପରବର୍ତ୍ତୀ ପ୍ରଶ୍ନ, ନିୟ ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ସନ୍ଧି ବିଚ୍ଛେଦ କର। ଶିରୋଧାର୍ଯ୍ୟ, ଶିରଃ ଯୁକ୍ତ ଧାର୍ଯ୍ୟ। କ'ଣ ହେବ ପିଲେ? ଶିରଃ ଯୁକ୍ତ ଧାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଉପସର୍ଗ କାହାକୁ କୁହାଯାଏ? ପ୍ର, ପରା, ଆପ୍, ସମ୍ ପ୍ରଭୃତି କେତେକ ଅବ୍ୟୟ ଧାତୁର ପୂର୍ବରେ ବ୍ୟବହୃତ ହୋଇ ଏହାର ଅର୍ଥରେ ବିବିଧ ପରିବର୍ତ୍ତନ ସାଧନ କରିଥାନ୍ତି, ଏମାନଙ୍କୁ ଉପସର୍ଗ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉପ ଉପସର୍ଗ ଲଗାଇ ଗୋଟିଏ ନୂତନ ଶବ୍ଦ ଲେଖ। ଉପ ଉପସର୍ଗ ପିଲେ, ତ ଉପନଦୀ, ଉପକାର ଯଦି ଆମେ ଲେଖୁଛେ, ଠିକ୍ ଉତ୍ତର ହେଉଛି ଡ ନମ୍ବର ପ୍ରଶ୍ନ, ପ୍ରତି ଉପସର୍ଗ ଲଗାଇ ଗୋଟିଏ ନୂତନ ଶବ୍ଦ ଲେଖ। ପ୍ରତି, ତାହେଲେ କ'ଣ ହେବ? ପ୍ରତିଧ୍ୱନି, ପ୍ରତିଫଳନ। ଢ ନମ୍ବର ପ୍ରଶ୍ନ, ହାର ଶବ୍ଦରେ ଉପସର୍ଗ ବ୍ୟବହାର କରି ଗୋଟିଏ ନୂତନ ଶବ୍ଦ ଲେଖ। ହାର, ପରିଯୁକ୍ତ ହାର, ପରିହାର ହେଇଗଲା ପିଲେ। ଦେଖିବା ଶେଷ ପ୍ରଶ୍ନ, ବ୍ୟାକରଣ ବିଭାଗ ଅଳଙ୍କାର ବିଭାଗର ଶେଷ ପ୍ରଶ୍ନ ଏଠି ରହିଲା। ଅବତାର ଶବ୍ଦରୁ ଉପସର୍ଗକୁ ପୃଥକ କର। ଅବତାର, ଅବ ଯୁକ୍ତ ତାର, ତ ଅବ କାଢ଼ିଦେବା ଯଦି ତାର ରହିଯିବ, ତାର କାଢ଼ିଦେଲେ ଅବ ରହିଯିବ। 5 ମାର୍କ ବିଶିଷ୍ଟ ପ୍ରଶ୍ନ ଅଳଙ୍କାର ବିଭାଗରୁ କ'ଣ କ'ଣ ଆସିବାର ସମ୍ଭାବନା ଅଛି ପିଲେ? ରୂପକ ଅଳଙ୍କାର କାହାକୁ କୁହାଯାଏ, ଉଦାହରଣ ସହ ପ୍ରତିପାଦନ କର। ପରବର୍ତ୍ତୀ ପ୍ରଶ୍ନ ହେଉଛି ଉପମା ଅଳଙ୍କାର ସଂଜ୍ଞା ନିର୍ଦ୍ଦେଶ କରି ଉଦାହରଣ ମାଧ୍ୟମରେ ବୁଝାଇ ଲେଖ। ଏବଂ ଆଉ ଗୋଟେ ପ୍ରଶ୍ନ ହେଉଛି ସଂଜ୍ଞା ଓ ସ୍ୱରୂପ ସହ ଅନୁପ୍ରାସ ଅଳଙ୍କାରର ଦୃଷ୍ଟାନ୍ତ ଦିଅ। ଇଏ ଥିଲା ପିଲେ MEBST 5। ଏ ପାଞ୍ଚଟି ସେଟ୍ ଯଦି ତୁମେ କ୍ଲିୟର କରିଛ, ତୁମର 90ରୁ କେବେ ବି କମିବ ନାହିଁ। ଆଉ ପୁରା ଭଲସେ କ୍ଲିୟର ଯଦି ଲେଖିପାରୁଛ representation, then you will score 100 out of 100, 100% guarantee. Thank you for watching. Stay tuned Master English.